ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ, ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଥିବା କିମ୍ବା ଅଲଗା ଡ୍ରାଇଭର ଭାଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭିଡ଼ିଓଟି। ଆମର କିଛି ଦିନ ପୂର୍ବରୁ ଆମେ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ନୂଆ ଗାଇଡ଼ଲାଇନ୍ ଅନୁସାରେ ରେନୁଆଲ୍ ଗଭର୍ଣ୍ଣମେଣ୍ଟରେ ହେଇପାରୁଛି, ହେଭିରୁ ମାନେ ଲାଇଟ୍ରୁ ହେଭି ଲାଇସେନ୍ସ ବି ଗଭର୍ଣ୍ଣମେଣ୍ଟରେ ହେଇପାରୁଛି ବିନା ପଇସାରେ, କୌଣସି ପଇସା ଦେବାକୁ ପଡ଼ୁନି, ଖାଇବା ସବୁ ଫ୍ରି। ରେନୁ କଲେ 1500 ଟଙ୍କା ମିଳୁଛି, ପ୍ଲସ୍ ତା ସାଙ୍ଗରେ ଖାଇବା ରହିବା ଫ୍ରି ଅଛି। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କଲେ, ବହୁତ ଭଲ କଲେ, ସେଥିପାଇଁ ବି ଆମେ ଖୁସି। ତା ଭିତରେ କ'ଣ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଲାଇସେନ୍ସ ରେନୁକୁ ନେଇ ଏତିକି ଆପ୍ଲାଏ କଲେ, ଆମେ ଯେତେବେଳେ ଭିଡ଼ିଓ ବନେଇଲା ପରେ କଣ୍ଟାକ୍ଟ ନମ୍ବର ବି ଦିଆହେଇଥିଲା ଭିଡ଼ିଓରେ, ତ ଏତିକି ଭାଇମାନେ ଆମର ଆପ୍ଲାଏ କଲେ, ଯେଉଁଟାକି ଯେଉଁମାନଙ୍କର 6 ମାସ ଅଛି, ମାନେ ରେନୁ ସରିବା ପାଇଁ 6 ମାସ ଅଛନ୍ତି, ସେମାନେ ଆଜିଠୁ ଆପ୍ଲାଏ କରିଦେଲେ। ଯେଉଁମାନଙ୍କର ରେନୁ ସରିବ 10 ଦିନ ପରେ କି 15 ଦିନ ପରେ, ସେମାନେ ଆପ୍ଲାଏ କରିପାରିନାହାନ୍ତି। ଦୁଃଖର ବିଷୟ। ତ ନିହାତି ମାନେ ଯେଉଁମାନଙ୍କର ରେନୁ ସରିବାର ଅଛି 6 ମାସ ଆଗରୁ, ସେମାନେ ଆପ୍ଲାଏ କରିଦେଲେ, କିନ୍ତୁ ଯେଉଁମାନଙ୍କର 10 ଦିନ ପରେ ରେନୁ ସରୁଛି, ସେମାନେ ଆପ୍ଲାଏ କରିପାରିଲେନି। ସେ ଗୋଟେ କଥା। ଆଉ ଗୋଟେ କଥା ଆସିଲା, କିଛି ଭାଇମାନେ ଆମର ଲାଇସେନ୍ସକୁ ରେନୁ କରିନଥିବେ, 2 ବର୍ଷ, 3 ବର୍ଷ, 4 ବର୍ଷ ହେଲାଣି ପେଣ୍ଡିଂ ଥିବ, ରେନୁ ନାଇଁ କରିଥିବେ। ଏଇଟା ଯେମିତି ଗଭର୍ଣ୍ଣମେଣ୍ଟର ଅଫର୍ ଆସିଲା, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେଲେ ଯେ ଲାଇସେନ୍ସ ରେନୁ। ତ ତାକୁ ନେଇକି ବର୍ତ୍ତମାନ ଗୋଟେ ଆମର ମଝିରେ ଅଶାନ୍ତି ସୃଷ୍ଟି ହେଲା। କିଛି ଭାଇମାନେ ଫୋନ୍ କଲେ, ଭିଡ଼ିଓ ମାନେ ଆମକୁ ଯୋଗାଯୋଗ କରିଥିଲେ ଆମର ଡ୍ରାଇଭର ଭାଇମାନେ ଯେ ଆମର ଆଉ 10 ଦିନ ରେନୁ ଅଛି, ଆମେ କେମିତି କରିବୁ? ଆଉ 10 ଦିନ ରେନୁ ଅଛି, ବର୍ତ୍ତମାନ ସ୍କୁଲକୁ ଫୋନ୍ କଲେ ସ୍କୁଲ କହୁଛି 2 ମାସ ୱେଟିଂ, କେମିତି କରିବୁ? ତ ନିହାତି ଡ୍ରାଇଭର ମହାସଂଘକୁ ଜଣାଇଥିଲେ ଆମର ଭାଇମାନେ। ଆମେ ମଧ୍ୟ ଆମ ମହାସଂଘ ଏକତା ମହାମଞ୍ଚ ତରଫରୁ, ଡ୍ରାଇଭର ମହାସଂଘ ତରଫରୁ ଆମେ ଉପସ୍ଥାପନା କରିଥିଲୁ। ଆମର ଯେଉଁ ବୋର୍ଡ଼ ଅଛି, କଲ୍ୟାଣ ବୋର୍ଡ଼ ଅଛି, ବୋର୍ଡ଼ରେ ଉପସ୍ଥାପନା କରିଥିଲୁ। ଆମର କମିଶନର ସାର୍କୁ ଜଣାଇଥିଲୁ ଆମେ ଯେ ଏଇ ପ୍ରକାର ସମସ୍ୟା ହେଉଛି ଯେ ସାର୍, ୟାର କିଛି ସମାଧାନର ରାସ୍ତା ବାହାର କରନ୍ତୁ, ଯେଉଁଟାକି କିଛି ଭାଇମାନେ ଆମର ଆଉ 10 ଦିନ କି 15 ଦିନ ଲାଇସେନ୍ସ ରେନୁ ପାଇଁ ଅଛି, ସେମାନଙ୍କୁ ସ୍କୁଲରୁ କୁହାହେଉଛି 2 ମାସ ୱେଟିଂ କରନ୍ତୁ। ତ 2 ମାସ ୱେଟିଂ କଲେ ଜଣେ ଭାଇ ତ ଘରେ 2 ମାସ ବସିଯିବେ ନା, ଅସୁବିଧା ହେବ। ତ ଯାହା ହଉ, ଏତିକି ଆଲୋଚନା ପରେ ଆଜି ଆମ ପାଖକୁ ଖବର ଆସିଥିଲା ମୋ ପାଖକୁ, ଯେଉଁଟାକି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କୁଲ ଅଛି, ସ୍କୁଲର ଯିଏ ହେଡ଼୍ ଅଛନ୍ତି, ଚାରିଟା ସ୍କୁଲର ଯିଏ ସାର୍ ଅଛନ୍ତି, ସେ ସାର୍ ଫୋନ୍ କରିଥିଲେ। ଆଗରୁ ମଧ୍ୟ ମୋ ଭିଡ଼ିଓ ସେ ଦେଖିଛନ୍ତି। ତ ସେ ମୋତେ କହିଲେ, କିଛି ବାର୍ତ୍ତା ତୁମେ ଦିଅ ଡ୍ରାଇଭର ଭାଇମାନଙ୍କୁ ଯେ ଆମେ ଗୋଟେ ଡ୍ରାଇଭର ରେନୁ ସରିଯାଇଛି ଆଉ ସ୍କୁଲରେ ଭ୍ୟାକେନ୍ସି ମିଳୁନି, ଆଉ ତା ପାଇଁ ଜଣେ ଘରେ ବସିବ, ସେଇଟା ସମ୍ଭବ ନାହିଁ। ଆମେ ପ୍ରତ୍ୟେକ 3 ଦିନରେ ଗୋଟେ ବ୍ୟାଚ୍ ହେଉଛି, ଆମର ପ୍ରତ୍ୟେକ 3 ଦିନରେ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ଆମର ଯେମିତିକି ଧର ଆଜି ଗୋଟେ ଡେଟ୍ ହେଲା, 15ରେ ଷ୍ଟାର୍ଟ ହେଲା, 15, 16, 17, ଫେର 18ରେ ନୂଆ ଷ୍ଟାର୍ଟ, ଫେର 18, 19, 20, ଫେର ତାର ନୂଆ ଷ୍ଟାର୍ଟ, ଏଇ ଟାଇପ୍ର ତାଙ୍କର ବ୍ୟାଚ୍ ସିଷ୍ଟମ୍ ହେଉଛି। ତ ଯେଉଁମାନଙ୍କର 10 ଦିନ କିମ୍ବା 15 ଦିନ ଲାଇସେନ୍ସର ରେନୁ ଡେଟ୍ ଅଛି କିମ୍ବା ବର୍ତ୍ତମାନ ରିସେଣ୍ଟ ସରିଯାଇଛି, ରିସେଣ୍ଟ ମାନେ ରେନୁ ଡେଟ୍ ସରିଯାଇଛି, 6 ମାସ ବିତିଯାଇଛି କି 2 ମାସ ବିତିଯାଇଛି କି 5 ମାସ ବିତିଯାଇଛି, ସେମାନଙ୍କର ୱେଟିଂରେ ସିରିଏଲରେ ଯିବ। ଯେଉଁମାନଙ୍କର ରେନୁ ସରିଯାଇଛି, 3 ମାସ, 4 ମାସ, 5 ମାସ ହେଇଯାଇଛି, ଯେଉଁଟାକି ଆମେ ଭିଡ଼ିଓ କରିବା ପୂର୍ବରୁ, ଆମେ ଜଣାଇବା ପୂର୍ବରୁ ଯେଉଁମାନଙ୍କର ସରିଯାଇଛି, ଯେଉଁମାନେ ଧ୍ୟାନ ଦେଇନଥିଲେ, ଆଜି ଭିଡ଼ିଓ କଲା ପରେ ଧ୍ୟାନ ଦେଉତି ଯେ କେମିତି ମାହାଳିଆରେ ହେଇଯିବ ବୋଲି, ସେମାନଙ୍କର ସିରିଏଲ୍ ହିସାବରେ ହେବ। କିନ୍ତୁ ଯେଉଁ ଭାଇମାନଙ୍କର ଆକ୍ଚୁଆଲି ଯେ ଆଉ 10 ଦିନ ଅଛି କିମ୍ବା ଆଉ 15 ଦିନ ଅଛି କିମ୍ବା ରେନୁ ସରିଯାଇଛି, ରିସେଣ୍ଟ 5-7 ଦିନ ହେଇଛି, ସେମାନଙ୍କ ପାଇଁ ପୁରା ଚାରି ସ୍କୁଲର ସାର୍ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସମସ୍ତଙ୍କୁ ଜଣାଇ ଦିଆହେଇଛି ଯେ ସେମାନେ ଡାଇରେକ୍ଟ ଯିବେ। କିନ୍ତୁ ଡାଇରେକ୍ଟ ଯେଉଁ ଯିବେ, ଗୋଟେ କଣ୍ଡିସନ, ସ୍କୁଲ ମଝିରେ ଯେତେବେଳେ କ୍ଲାସ୍ ହେଉଥିବ, କ୍ଲାସ୍ ମଝିରେ ଏଣ୍ଟ୍ରି କରିପାରିବେନି। ଆପଣମାନେ ସେଇଟା ସାର୍ମାନଙ୍କୁ ଯୋଗାଯୋଗ କରି କିମ୍ବା ଆପଣମାନଙ୍କର କେଉଁ ସାଙ୍ଗସାଥି ଯାହା ସାଙ୍ଗେ ବି ଯୋଗାଯୋଗ କରିକିରି କଣ୍ଟାକ୍ଟ କରିକି ଯିବେ। ଯେଉଁଟାକି 3 ଦିନ, ଯେମିତି ଧର ଆଜି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି, ତ କାଲିକି ଆପଣ ଯିବେ ବୋଲେ କାଲିକି ହେଇପାରିବ କି? କାଲିକି ତ ନାଇଁ ହେଇପାରେ ନା କି ସେଇଟା ଆପଣଙ୍କୁ ରଖିବା ପାଇଁ ବି ଜାଗା ଦେବେନି। ଆପଣଙ୍କୁ ଯେଉଁଦିନ ମାନେ ଟ୍ରେନିଂ ଷ୍ଟାର୍ଟ ହେଉଥିବ, ସେଇ ଡେଟ୍ରେ କିମ୍ବା ସେଇ ଦିନ ଆଗ ଦିନ ଆପଣ ଯଦି ପହଞ୍ଚିଯିବେ ସେ ଜାଗାକୁ, ତାହେଲେ ନିହାତି ସେ ଜାଗାରେ ଆପଣମାନଙ୍କୁ ମାନେ ନାଁ ଲେଖେଇକିରି ସାଙ୍ଗେ ସାଙ୍ଗେ ଟ୍ରେନିଂର ବ୍ୟବସ୍ଥା କରାଯିବ କିମ୍ବା ଆପଣମାନେ ହ୍ୱାଟ୍ସଆପ୍ ସାହାଯ୍ୟରେ ପଠେଇକିରି ଆପଣଙ୍କ ଲାଇସେନ୍ସ କଥା ହେଇକିରି ହେଇପାରିବ। ତ ସମସ୍ତ ସ୍କୁଲକୁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସ୍କୁଲର ଚାରିଟି ଯେଉଁ ସ୍କୁଲ ଅଛି, ତ ସେ ସ୍କୁଲରୁ ସବୁ ସ୍କୁଲକୁ ଜଣାଇ ଦିଆହେଇଛି। ଆପଣମାନେ ଯାଇକିରି ଡାଇରେକ୍ଟ, ଆପଣମାନେ ଡାଇରେକ୍ଟ କିଛି ନାହିଁ, ଆପଣଙ୍କର ରେନୁ ଡେଟ୍ ଧର ସରିଯାଉଛି, 10 ଦିନ ଅଛି, କିନ୍ତୁ ମାସେ ଥିଲେ କିମ୍ବା 2 ମାସ ଥିଲେ ସେଇଟା ସିରିଏଲରେ ଯିବ। ଯଦି ରିସେଣ୍ଟ ଆଉ 15 ଦିନ ଅଛି କି 7 ଦିନ 8 ଦିନ ଅଛି, ଆପଣଙ୍କ ରେନୁ ସରିଯାଉଛି, ଆପଣ ଡାଇରେକ୍ଟ ଯିବେ, ଡାଇରେକ୍ଟ ଜାଗା ପାଇପାରିବେ, କୌଣସି ଅସୁବିଧା ନାହିଁ। ଡାଇରେକ୍ଟ ସ୍କୁଲକୁ ଯିବେ, ଡକୁମେଣ୍ଟ ଦେବେ ଆପଣଙ୍କର, ଆପଣ ଜଏନ୍ କରିବେ ଆଉ ଟ୍ରେନିଂ କରି ଘରକୁ ଫେରିବେ ସାର୍ଟିଫିକେଟ୍ ନେଇକିରି। ସେଇଟା ପାଇଁ ଆଜି ଆମେ ଆଲୋଚନା କରି ସମାଧାନ କରିଛୁ। ଆଉ ଗୋଟେ କଥା ରହିଲା, ସାର୍ କହିବା ହିସାବରେ ଆମର ଛତିଆ ଗୋଟେ ସ୍କୁଲ, ଏଇ ଛତିଆଟା ଆମର ଦେଖନ୍ତୁ, ଛତିଆ ପାଇଁ ଆମର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ବି ବ୍ରହ୍ମପୁର ଯିବେ, କିନ୍ତୁ କଟକ ସେଇପଟ ଏରିଆରେ ଯେତିକି ମାନେ ଅଛି, ସେମାନଙ୍କ ପାଇଁ ଛତିଆଟା ବେଷ୍ଟ। ସେମାନେ ଛତିଆରେ ହିଁ ଆପ୍ଲାଏ କରନ୍ତୁ। ଆମର କିଛି ଭାଇମାନେ ଏପଟ ଏପଟ ହେଇଯାଉଛନ୍ତି, ମାନେ ତରବର ହଡ଼ବଡ଼ି ଚକରରେ ତରବର ହେଇଯାଉଛି ଟିକେ। ସେମିତି ନାହିଁ, ଆପଣଙ୍କ ଏରିଆରେ ଯେଉଁଟା ପାଖ ଅଛି, ଆପଣ ସେଇଠି ଫୋକସ୍ କରନ୍ତୁ। ବ୍ରହ୍ମପୁରରେ ଗୋଟେ ସ୍କୁଲ ଅଛି ବ୍ରହ୍ମପୁରରେ। ସେମିତି ଆମର ଖୋର୍ଦ୍ଧା ଜିଲ୍ଲା ହେଲା କି ବ୍ରହ୍ମପୁର ହେଲା, ରାୟଗଡ଼ା ହେଲା, କୋରାପୁଟ ହେଲା, କଳାହାଣ୍ଡି ହେଲା, ଯେମିତି ସେପଟ ଯେତିକି ପାଖ ଅଛି, ସେମାନେ ସେପଟେ ହିଁ ଫୋକସ୍ କରନ୍ତୁ ସେଇ ଡ୍ରାଇଭର ଭାଇମାନେ। ଆମର ବଣେଇରେ ଗୋଟେ ହେଇଛି। ବଣେଇରେ ଆମର ଦେବଗଡ଼, ସମ୍ବଲପୁର, ଅନୁଗୁଳ ବି ଯିବେ, ଝାରସୁଗୁଡ଼ା ବି ଯିବେ। ସେମାନେ ଏଇ ଉପରେ ଫୋକସ୍ କରନ୍ତୁ। ଆଉ ଗୋଟେ କେଉଁଝରରେ ଅଛି। କେଉଁଝରରେ ଆମର ପଳେଇ ଆସିଲା ଢେଙ୍କାନାଳ ବି କେଉଁଝର ଭାଇମାନଙ୍କର ପାଖ ହେବ। ତା ସାଙ୍ଗକୁ ଆମର ବାଲେଶ୍ୱର, ବାଲେଶ୍ୱର ସରି, ବାଲେଶ୍ୱରରେ ବି କିଛି ଜାଗା ଭାଇମାନେ ବି କରିପାରିବେ କେଉଁଝରରେ, କିମ୍ବା ମୟୂରଭଞ୍ଜର ଭାଇମାନେ ବି କରିପାରିବେ। ତ ଯାହାକୁ ଯେଉଁଟା ନିୟରେଷ୍ଟ ଅଛି, ସେଇଟା ଆପ୍ଲାଏ କରନ୍ତୁ। ଆଉ ଗୋଟେ ଜିନିଷ ପୁରା ଆପଣମାନେ ସମ୍ପୂର୍ଣ୍ଣ କ୍ଲିୟର ହୁଅନ୍ତୁ ଯେ ଗୋଟେ ଡ୍ରାଇଭର ଭାଇ ଯେ ରେନୁ ସରିଯାଇଛି, ମୋର ସ୍କୁଲରେ ଜାଗା ହେଉନି ବୋଲି, ସେ ପ୍ରୋବ୍ଲେମଟା ଆଉ ନାହିଁ। ଯାହାର ରେନୁ ସରିଯାଇଛି, ତ ଆପଣମାନେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ସ୍କୁଲରେ ଡାଇରେକ୍ଟ ପହଞ୍ଚିକି ଅନ୍ the spot ଯୋଗାଯୋଗ କରି ଆପଣ ନାଁ ଲେଖିକିରି ତୁରନ୍ତ ଷ୍ଟେଟ୍ ମାନେ ଆରମ୍ଭ କରିପାରିବେ। କିଛି ଅସୁବିଧା ନାହିଁ। ଅସୁବିଧା ହେଲେ ନିହାତି ଆପଣମାନେ ଫୋନ୍ କରିବେ, ସେଥିରେ କିଛି ଅସୁବିଧା ନାହିଁ। ନିହାତି ଅଲରେଡ଼ି ହେଇଯାଇଛି, ଆପଣଙ୍କର ଅସୁବିଧା ହେବନି। ଆଉ ଯେଉଁ ଭିଡ଼ ବି ଥିଲା, ସେ ଭିଡ଼ ମହଲ ବର୍ତ୍ତମାନ ଫାଙ୍କା ତ ହେଇନି ବର୍ତ୍ତମାନ ବି। ଯେହେତୁ ଆମର ଡ୍ରାଇଭର ଭାଇମାନେ ତ ଜାଣିଥିବେ ଆପଣମାନେ ବେଶୀ ଚାଲାକ, ମାନେ ବର୍ଷେ ଅଛି ରେନୁ, ଆଜିଠୁ ଆପ୍ଲାଏ କରିଦେଲେ ନା ଫୋନ୍ କରିକିରି। ତ ଯେଉଁମାନଙ୍କର ରିସେଣ୍ଟ ବାଲା ତ ହଇରାଣ ହେବେ ନା। ତ ତା ପାଇଁ ଗୋଟେ ସଲ୍ୟୁସନ୍ ବାହାରିଛି। ଆଉ ଯେଉଁମାନେ ପେଣ୍ଡିଂ, ମାନେ ପୁରୁଣା ଲାଇସେନ୍ସ ଗୁଡ଼ାକ, ସେମାନେ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟର ଫ୍ରି ହେଇଗଲା, ସେମାନେ ବି କିଛି ଜାମ୍ କରିଯିତି। ଆଉ କିଛି ଅଦର ମାନେ ନିଜର ଏରିଆ ଛାଡ଼ି ଅଦର ଏରିଆରେ ଜାମ୍ କରିଯିତି। ତ ସେସବୁକୁ କ୍ଷେତ୍ର ନେଇକି ସବୁକୁ ଇଏ କରିକି ଆଲୋଚନା କରାହେଇଛି। ଆଉ ଗଭର୍ଣ୍ଣମେଣ୍ଟର ସହଯୋଗ ମିଳୁଛି, ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ କରାହେଇଛି, ଫ୍ରିରେ ହେବ। ତାକୁ ଆମେ ଯଦି ସିଷ୍ଟମ୍କୁ ଠିକ୍ରେ ନେବା, ତାହେଲେ ସେଇଟା ଅସୁବିଧା ହେବନି। ଯଦି ତାକୁ ଆମେ ଚାହିଁବା, ଆମେ ଗଡ଼ବଡ଼ କରିପାରିବା, ଆମେ ଚାହିଁଲେ ସମାଧାନ କରିପାରିବା। ଆମର ଭାଇମାନେ ଯଦି ଆମେ ବର୍ଷେ 2 ବର୍ଷ ଆଗରୁ ଯଦି ଆଜିଠୁ ଆମେ ଯାଇ ଟ୍ରେନିଂ କରିଯିବା କି ସେଠିକି ଯାଇକରି ଲାଇନ୍ ଲଗାଇଦେବା, ତ ନିହାତି ଜାମ୍ ହେଇଯିବ ସ୍କୁଲ। ଆଉ ନିହାତି ଆମେ ସରକାରକୁ ବି ଅନୁରୋଧ କରିଛୁ, ରିକ୍ୱେଷ୍ଟ କରିଛୁ, ଏକତା ମହାମଞ୍ଚ ତରଫରୁ ଆମେ ଯେଉଁ ବୋର୍ଡ଼, କଲ୍ୟାଣ ବୋର୍ଡ଼, ଡ୍ରାଇଭରମାନଙ୍କର ଉନ୍ନତି ନିମନ୍ତେ ଯେଉଁ ବୋର୍ଡ଼ ଗଠନ ହେଇଛି, ସେ ବୋର୍ଡ଼ ତରଫରୁ ଆମେ ନିହାତି ଉପସ୍ଥାପନା କରିଛୁ ଯେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ୟାର ବ୍ୟବସ୍ଥା କରନ୍ତୁ। ଆଉ ଅଧିକା ସ୍କୁଲ ପାଇଁ ସେମାନେ ଲାଗିତେ। କିନ୍ତୁ ବର୍ତ୍ତମାନ ଆଉ କୌଣସି ଭାଇର ପ୍ରୋବ୍ଲେମ୍ ନାହିଁ ଯେ ମୋର ରେନୁ ସରିଯାଇଛି, ମୁଁ ଘରେ ବସିଛି ଆଉ ଡ୍ୟୁଟି ପାଉନି। ତ ଆପଣମାନେ ସାଙ୍ଗେ ସାଙ୍ଗେ ଯିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେନୁ କରାଯିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଏମିତି ନାହିଁ ଯେ ଆପଣ 6 ମାସର ପୁରୁଣା କି 4 ମାସର ପୁରୁଣା ଥିବ, ସେ ଜାଗାରେ ଟିକେ ପ୍ରୋବ୍ଲେମ୍ ହେବ, ଲାଇନ୍ରେ ଯିବାକୁ ପଡ଼ିବ। ତ ନିହାତି କୌଣସି ଡ୍ରାଇଭରକୁ ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ। ସବୁ ଡ୍ରାଇଭର ଭାଇମାନେ ନିହାତି ବୁଝିଯିବେ ଆଉ ଭିଡ଼ିଓକୁ ପ୍ରତ୍ୟେକ ଜାଗାକୁ ସେୟାର କରିବେ। ସବୁ ଡ୍ରାଇଭର ଭାଇମାନେ ଜାଣିବା ଦରକାର। ନମସ୍କାର, ମୋର ପରିଚୟ ହେଲା, ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା। ମୁଁ ଡ୍ରାଇଭର ମହାସଂଘରେ ଷ୍ଟେଟ୍ କ୍ୟାସିୟର ଭାବରେ କାମ କରେ, ବୋର୍ଡ଼ରେ ମଧ୍ୟ ମେମ୍ବର ଅଛି। ନମସ୍କାର, ଜୟ ଜଗନ୍ନାଥ।